ସମ୍ବିଧାନର ଭାଗ 5ର କଥା। ରାଷ୍ଟ୍ରପତିଙ୍କ ଧାରା ସବୁ ରଖିବା ମନେ ଗାଥା। 52ରୁ ଆରମ୍ଭ ହୋଇ 62ରେ ଶେଷ। ଏତିକି ମନେ ରଖିଲେ ପାଠ ହେବ ସବିଶେଷ। ପାଠ ହେବ ସବିଶେଷ।
ଧାରା 52 କହେ ଭାରତରେ ରାଷ୍ଟ୍ରପତି ଜଣେ ରହିବେ। 53 କହେ କେନ୍ଦ୍ରର ସବୁ ଶକ୍ତି ତାଙ୍କ ପାଖେ ଥିବେ।
54ରେ ଅଛି ନିର୍ବାଚନର ରୀତି। 55 କହେ ନିର୍ବାଚନର ପ୍ରଣାଳୀ।
ଓ ନୀତି।
56 କହେ 5 ବର୍ଷ ପାଇଁ ସେ ରହିବେ ପଦରେ। 57 କହେ ପୁନର୍ନିର୍ବାଚନ ହୋଇପାରେ ସାଦରେ।
58ରେ ଅଛି ଯୋଗ୍ୟତାର ସୀମା। 59ରେ ସର୍ତ୍ତାବଳୀ ର ସବୁ ମହିମା।
ଧାରା 60ରେ ନିଅନ୍ତି ସେ ଶପଥର ପାଠ। 61ରେ ମହାଭିଯୋଗ ଦେଖାଏ କଡ଼ା ବାଟ।
62 କହେ ପଦ ଯଦି କେବେ ଶୂନ୍ୟ ହୋଇଯିବ, 6 ମାସ ଭିତରେ ନୂଆ ନିର୍ବାଚନ କରିବାକୁ ପଡ଼ିବ।
ଏଇ 11ଟି ଧାରା ଭାଇ ଏକଦମ ଅଟେ ମୂଳ। ମନେ ରଖିଲେ ପରୀକ୍ଷାରେ ହେବନି କେବେ